ନମସ୍କାର, ଜୟ ଜଗନ୍ନାଥ and welcome back to my new vlog and welcome back to my channel. So guys, ଏବେ ଆଜି ଯେ କିଛି ପ୍ଲାନ୍ ଅଛି ଆଉ ପ୍ଲାନ୍ ଏଇଆ ଯେ କି ଯାହା ବି ସବୁ ମେସ୍ ମୋର ଘରର, ଯେମିତିକି ଏମିତି ମୁଁ ଗନ୍ଧିଆ କରି ପକେଇଛି, ଯେଉଁଟାକି ମୋତେ ଇଚ୍ଛା ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ସବୁ ଗନ୍ଧିଆ ହେଇକି ପଡ଼ିଛି, ଏଇଠି ସବୁ ପୁରା ମେସ୍ ହେଇକି ଘରଟା ପଡ଼ିଛି। ଆଜି ପ୍ଲାନ୍ ଅଛି କି ମୁଁ ତାକୁ ସବୁ ସଫାସୁତୁରା କରିବି। ଦିୱାଲି ବି ପାଖେଇ ଆସିଲାଣି ଆଣ୍ଡ କିଚେନଟା ଯାହା ହଉ ଦିଦି ସଫା କରିଦଉଛନ୍ତି। ଦିଦି, ହାଇ ବୋଲିଏ। ତ ଦିଦି ଟିକେ ନାକୁ ହେଲ୍ପ କରିଦିଅନ୍ତି ସଫାସୁତୁରାରେ। ଏଇଠି ବହୁତ ସାରା କିଚେନ୍ ବି ପୁରା ଗନ୍ଧିଆ ହେଇକି ପଡ଼ିଛି। ଭାବିଛି ଆଜି ପୁରା ଦିନଟା ସଫାସୁତୁରାରେ ଯିବ। ବ୍ରେକଫାଷ୍ଟଟା ମୁଁ କରିବିନି, ମାନେ ରୋଷେଇ କରିବିନି, ମାନେ ବାହାରୁ ଆଣିକି ଖାଇଦେବା। ତାପରେ ଟିକେ ସାଲନ୍ ଯିବି। ଆଣ୍ଡ ମମି ତ ଟୋଟାଲି ଯେବେଠୁ ଆସିଛନ୍ତି, ସେ ଟୋଟାଲି କେବେ ମାନେ ବାହାରକୁ ହିଁ ଯାଇନାହାନ୍ତି। ଭାବୁଛି ଟିକେ ନାକୁ ମଲ୍ ଫଲ୍ ଟିକେ ଏମିତି ବୁଲେଇଦେବି। ତ ଏମିତି କିଛି ପ୍ଲାନ୍ ଅଛି। ତ ବ୍ଲଗ୍ଟା ପ୍ଲିଜ୍ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ ଏବେ ମୁଁ ବନଉଛି ଗ୍ରୀନ୍ ଜୁସ୍। ଗ୍ରୀନ୍ ଜୁସ୍ ମାନେ ଏଥିରେ ପପାୟା ଲିଭ୍ସ ଆଉ ବେଲପତ୍ର ଅଛି। ପପାୟା ଲିଭ୍ସ ଏଇଠି ଅଛି, କିନ୍ତୁ ପାଖରେ ମୋ ପାଖାପାଖି କିଛି ନାହିଁ। ତ ସେଇଥିପାଇଁ ମୁଁ ଓଡ଼ିଶାରୁ ନେଇକି ଆସିଛି। ଯେତେ ମାନେ ଯେଦିନ ହେଇପାରିବ ମୁଁ ପିଇବି, ନହେଲେ ଦେଖିବା। ଆଉ ଆ ଦେହରେ ଗୋଲମରିଚ ପକେଇଥିଲୁ, ଭୁଲିଗଲୁ? ହଁ, ମୁନି ଆଜ୍ଞା କହିବ କ'ଣ ପାଇଁ ଗୋଲମରିଚ ପକେଇନୁ, ବୁଝିଲୁ?
ସେ ଯୋଉ ସହଜ ବେଲପତ୍ର ଖାବ, କାହିଁକି ବେଲପତ୍ର ଗୋଲମରିଚ ହଜମ କରିବ।
କ'ଣ?
ଖାଲି ବେଲପତ୍ର ଗୋଲମରିଚ ପିଇବୁ, ହଜମ କରିବ।
ପିତା ପିତା ଲାଗୁଛି। ରେଡି ହେଇଯାଅ।
ହଁ, କଣ କରିବି?
ହଁ।
ଟେକି ଧରିବା।
ଟେକି ଧରିବନି, ଆଜି ସବୁ ସଫାସୁତୁରାରେ ମୋର ହେଲ୍ପ କରିବ। ତମେ ଉଠିବନି? ଗୋଟେ ବହୁତ ସାରା, ମାନେ କୋଉଠୁ ଷ୍ଟାର୍ଟ କରି ଜାଣିପାରୁନି।
ତମେ କେବେ ସଫା କରିଥିଲେ ତ ଜାଣିବ କୋଉଠୁ ଷ୍ଟାର୍ଟ କରିବ। ସବୁ ତ ମୁଁ କରିବି।
ମାନେ ସେ ଭାବୁଛି ସଫା କରିବି, କିନ୍ତୁ କୋଉଠୁ ଷ୍ଟାର୍ଟ କରିବି ମୁଁ ମନେ ପଡୁନି, ମାନେ ଜାଣିପାରୁନି କୋଉଠୁ ମୁଁ କ'ଣ ଷ୍ଟାର୍ଟ କରିବି।
ସଫା କରିଥିଲେ ତ କେବେ, ସବୁ ତ ମୁଁ କରିବି, ତମେ କଣ?
ତମେ କରିବ? ହଁ, ତମେ କରିଥିଲେ ଏମିତି ରହିଛି। ହଉ, ଭଲ ହେଲା। ଆଉ ଏମିତି କରୁଛ ତମେ ସଫା। ଆଉ ସେଇ ଯୋଉ ମହିନ୍ଦ୍ରାର ହ୍ୱିଲ୍ ନାହିଁ, ସେ ଯୋଉ କ'ଣ ଯାହା ବି ଅଛି, ସେ ସବୁ ବାହାର କର। ସେ ଘରେ ଆଉ ରହିବନି, ବହୁତ ହେଇଗଲା।
ତୁ ବା କବାଡ଼ି ହେଲା, ଯାହା ବିକି ଦେଇକି ଆସିବୁ କବାଡ଼ି।
ନା, ସତରେ ବିକି ଦିଅ ତାକୁ ପ୍ଲିଜ୍ ଡୁଡୁ, ବହୁତ ଗନ୍ଧିଆ ହେଇଛି।
OLXରେ ପକା, ତା ନହେଲେ କବାଡ଼ିରେ ବିକ୍ରି ହେବ।
ତ ଅଛି।
ଫୋପାଡ଼ୁନୁ।
ଦେଖୁଛୁ, ଏ ଷ୍ଟିଲ୍ ବଡିରେ ଲାଗିଯାଇଛି ପୋକ।
ସବୁ ଫୋପାଡ଼ି ଦେ, ହେଲା, ସବୁ ଫୋପାଡ଼ି ଦେ, ମସଲାଟା ସବୁ ଫୋପାଡ଼ି ଦେ, ହେଲା। ଆଉ ତାର କହିଲେ ମସଲା
ମାନେ ମୋର ସେତିକି ସେନ୍ସ ଅଛି କି ମସଲା ମୁଁ ଫୋପାଡ଼ିବିନି।
କହୁଛୁ କାହିଁକି ତାହେଲେ ଫୋପାଡ଼ିବା କଥା? ସବୁ ଇଏ ଜିନିଷ ହିଁ ଅଛି, କିଛି ଅଦରକାରୀ ଜିନିଷ ସେଇଠି ନାହିଁ।
ଆଉ ତମେ ଆସ, ଆସ ଟିକେ।
ତମେ ଆସ।
ସେଇଟା ତ ସେଟା ଇଏ କର।
ନା, ମୁଁ ଖୋଲୁଛି କଣ ଏଇଟା ମସଲା ମସଲି?
ନାଇଁ, ସେଟା ପଲିସ ଗାଡ଼ି।
ଏଥିରେ କଣ କହିବି?
ଡବାଟା ଦେଇଛି।
ମୁଁ ମାସ୍କ ନ ପିନ୍ଧିଲେ, ମମି ମାସ୍କ ନବୁ, ମତେ ଧୂଳି ହେଇଯିବ ସାଙ୍ଗେ ସାଙ୍ଗେ।
ଲଙ୍କା ତ ଦିଟା ନେଇଯିବ।
ହଁ, ଦିଟା ଖାଇଲେ କଣ ଅଛି? ୟୁକ୍ଲିଡଟା ଭାବୁଛି ଗୋଟେ କେମିତି ଗୋଟେ ଟଙ୍ଗେଇ ଦେବା।
ଫ୍ୟାନଟା ଲଗା, ଘର ଯାକ ଉଡ଼ିବ।
ଫ୍ୟାନଟା ବନ୍ଦ କରିଦେବା, ବୁଝିଲ?
ଡବାଟା ରୋଷେଇ କରିଦେବି।
ନା, କିଛି ଦରକାର ନାହିଁ। ତୁ ଖାଲି ଏମିତି ଏମିତି ଟିକେ ସଫା କରିଥା।
ଆଉ ଏଇଟା ଘୁଞ୍ଚା ହବନି, ଆଟାଚ ଅଛି, ଓଳା ହବ ତା ଭିତରେ।
ହଁ, ଭିତରେ ଭିତରେ ଓଳା ହବ।
ସବୁ ଜିନିଷ ସାଇଡ୍ କରି ତଳ ଆଗ ଇଏ କର, ସଫା।
ମ୍ୟାଟ୍ ରଖିଦେ।
ମାସ୍କଟା ପିନ୍ଧୁନୁ।
ହଁ, ନିଶ୍ୱାସ ବନ୍ଦ ହେଇଯାଉଛି।
ନିଶ୍ୱାସ ବନ୍ଦ ହେଇଯାଉଛି।
ନା, ମ୍ୟାଟ୍ ଟିକେ ପିନ୍ଧୁଛି, କାଢି।
ଏଇଟା ମୋ ଘର ମୁଁ ବନେଇଥିଲି, ଗଲା ମୋ ଘର ଭାଙ୍ଗି ଗଲା। ସେ ଆଉ କିଛି ନାହିଁ ତାର। ମମି, ଭଲ ହେଇନି ଘରଟା? ସେ ଆକୁ ଫୋପାଡ଼ି ଦଉଛି, 2 ବର୍ଷ ହେଲାଣି ସେ ଆସିକି ଗନ୍ଧିଆ ବି ହେଉଛି। ଆକୁ ମୁଁ ଆକୁ ମୁଁ ନେଇକି ମୋ ଡଷ୍ଟବିନ୍ରେ ଫୋପାଡ଼ିବି। ପୁରା ଭାଙ୍ଗିଗଲାଣି ବା। ଏଇଟା ଖୋଲ। ଗୟା। ଗାଇଜ୍, ଏଇ ସବୁ କ୍ରାଫ୍ଟ ମୁଁ ବନେଇଛି। ମମି, ତତେ କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା ବି ଆଣିଥିଲି ଗୋଟେ ମୈସୁରରୁ, ମୋତେ ବହୁତ ଭଲ ଲାଗିଥିଲା। ଏଇଟା ପ୍ରାୟ ସମସ୍ତଙ୍କର ଥୁଆ ହେଉଛି, ମାନେ ଡେକର୍ କରିବା ପାଇଁ କି ଭଲ ହବ ଆଉ।
ସେ ଫୁଲଟା କୋଉଠି?
କୋଉଟା? ଏଇଟା ଜଗନ୍ନାଥ।
ଫୁଲଟା କୋଉଠି?
ଏଇଟା ମୁଁ ପୁରୀରୁ ଆଣିଥିଲି। ଭଲ ହେଇନି? ପୁରୀ ଗଲେ ଜଗନ୍ନାଥଙ୍କୁ ନେଇକି ଆସେ ମୁଁ। ସୁନ୍ଦର ହେଇଛି।
ଫୁଲଟା କୋଉଠି?
ଏଇଟା ବି ଆଦିୟୋଗୀ।
ଗଣେଶ ତ ଫୁଲ ତ।
ଏଇଟା ଆମେ ଆଦିୟୋଗୀ ଯାଇଥିଲୁ, ଆଦିୟୋଗୀର ଗୋଟେ ଏଇଟା ଗୋଟେ ଏଇଠି ଥୁଆ ହବ। ଗଣେଶଟା ମୁଁ ଆଙ୍କୁ ଗିଫ୍ଟ ଦେଇଥିଲି, ବୁଝିଲୁ ମମି? ଏଇଟା ତାଙ୍କ ବର୍ଥଡେରେ ଗିଫ୍ଟ ଦେଇଥିଲି। ବହୁତ ସୁନ୍ଦର ହେଇନି? ପୁରା ମାର୍ବୁଲରେ ପୁରା ଗୋଟେ ପିସ୍ ହେଇଛି ହେଲା। ଏଇଟା ବି ଗୋଟେ ପିସ୍, ମାନେ ପୁରା ଗୋଟେ ପିସ୍ରେ ମାର୍ବୁଲରେ ଖାଲି ମାନେ ରହି ରହି ତାର ସାଇନ୍ଟା ମରିଗଲାଣି।
ଗ୍ଲେଜିଂଟା ମରିଗଲା।
ଗ୍ଲେଜିଂଟା ମରିଗଲାଣି। ଏଇଟା ଯାଇଥିଲି ଆଦିବାସୀ ମେଳା, ସେଇଠୁ ଆଣିଥିଲି।
ଆଦିବାସୀ ଘର କାମ।
ହଁ।
ମୀନା ବାପା ଯେତେବେଳେ ଥିଲା କୋରାପୁଟରେ, ସେ ସବୁ ଧାନ
ବନେଇଥିଲି। ଏଇଟା ମୁଁ ଦେଖ, ମୁଁ ବନେଇଛି, ଜଣା ପଡୁଛି? ଭଲ ହେଇଛି ନା ଭଲ ହଉନି?
ଲଭ୍ ଲେଖାହେଇଛି।
ଲଭ୍ ବନେଇଥିଲି, ଗିଫ୍ଟ ଦେଇଥିଲି। ଦୋସା ନା ଚଟନି ନେ, ଚଟନି କାଇଁ?
ମୁଁ ବନ୍ଦ କରିଦେଲି।
ବନ୍ଦ କରିଦେଲୁ?
ଖାଉଛି ଆସୁ।
ସିଏ ମାନେ ତୁ ଖାଇଦେ, ସିଏ ଆସୁ।
ଆଉ କ'ଣ ଥୁଆ ହେଇଛି ସବୁ?
ମାଉସୀ ବାଟରେ ପାଦ କାଇଁ ରଖୁ।
ଏଇଟା ଗୋଟେ ସମ୍ବର।
ଏ ହେ ହେ, କି ପାଣିଆ ସମ୍ବର କରିଦେଲ ମା। ନିଏ, ମୁଁ ପରେ ଦଉଛି ତୋତେ। ଓହୋ, ଚଟଣି, ଇଡଲି ସାମ୍ବର ଦୋସେ ଚଟନି ଚଟନି। ନାଇଁ ନାଇଁ ନାଇଁ, ଏମିତି କରିବା। ଇଡଲି ସାମ୍ବର ଦୋସେ ଚଟନି ଚଟନି, ଇଡଲି ସାମ୍ବର ଦୋସେ ଚଟନି ଚଟନି। ନା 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 ନା। କେମିତି ହେଇଛି ଦୋସା? ହଁ, କେମିତି ହେଇଛି ନା ଭଲ ଲାଗୁଛି? କ'ଣ ହେଲା?
ଚୁଟି ଭଳିଆ ଲାଗିଲା।
ଚୁଟି ନଥିବେ। ପଡ଼ିଗଲା, ପଡ଼ିଗଲା। ଆଉ ମୋର ଏଇଠି ଇଡଲି ଆଉ ଚଟନି ତ ମୁଁ ଖାଏନି। ଏଇଟା ସାମ୍ବରରେ ଭାରି ପାଣିଆ ପାଣିଆ କରିଛି।
ଦୋସା ହେଇନି ଖଣ୍ଡେ।
ହଁ।
ଦୋସା ଖଣ୍ଡେ।
ଦୋସା ଚିକୁ ଆସୁ, ସିଏ ଅଧା ଖାଇବେ, ମୁଁ ଅଧା ଖାଇବି। ଥଣ୍ଡା ହେଇଗଲା କି? ହଁ।
ହଁ, ଥଣ୍ଡା ହେଇଛି।
ଜୋର ହେଇଗଲା? କାହିଁକି ଥଣ୍ଡା ହେଇଗଲା?
ପାଣି ଆଲର୍ଜି, ଡଷ୍ଟ ଆଲର୍ଜି ସବୁ। ମୁଁ ସେଇଥିପାଇଁ ଡରିକି ଘର ଫର ଜାଣିନି।
ଆଉ ମୁଁ ହିଁ ପସେଇଦେଲି ତୋତେ ଝାଡ଼ିବା ପାଇଁ।
ମୁଁ କ'ଣ ଜାଣିଥିବା?
ହଁ।
ଜାଣିଛି କ'ଣ?
ସରିଗଲା, ଲାଇକ୍ ଗୋଟେ ରୁମ୍ ସରିଗଲା ଆଉ ଗୋଟେ ବି କିଚେନ୍ ସରିଗଲା। ଲାଷ୍ଟରେ ରହିଲା କୋଉଟା କହିଲୁ ମମି?
ବେଡ଼ରୁମ୍।
ବେଡ଼ରୁମ୍ଟା ହିଁ ଅସଲ ଜିନିଷଟା। ମୁଁ ସେଥିପାଇଁ ଗାଧେଇ ପଛପଟଟା ନା ବହୁତ ଅସନା ହେଇଛି।
ପଛପଟଟା ଅସନା ହେଇଛି।
ସେତେ ଆସ୍ତେ ଆସ୍ତେ କାହିଁ ଖାଉଛୁ? ହୁଁ।
ଯାବେ।
କ'ଣ ଯାବେ? ନୂଆ ବୋହୂ।
ଖାଇଲା ବେଳେ ଖାଇବ ନା କଣ ଗିଳି ପକେଇବ କି ପାଗଳ?
ନର୍ମାଲ ଖାଉନୁ, ମାନେ ଯେମିତି ନୂଆ ବୋହୂ ମାନେ ଖାଆନ୍ତିନି। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ପୁରା ନୂଆ ବୋହୂ। ମୁଁ ପୁରା କାମବାଲି ବାଇ ହେଇଛି। ମୋ ଚୁଟି ଅସନା ହବ ବୋଲି ଏ ଗାମଛାଟା ପକେଇଛି, ଆଉ ନହେଲେ ମୁଁ କାଲି ସଫା କରିଥିଲି ଚୁଟିଟା, ଗନ୍ଧିଆ ହେଇଯିବନି। ମୁଁ ଆଉ ମମି ପୁରା କାମବାଲି ବାଇ। ଓହୋ, ଯା ହଉ, ପୁରା ଏତେ ଗନ୍ଧିଆ ଥିଲା, ମେସ୍ ଥିଲା, ଟିକେ ଭଲ ହେଲା ନା ମମି? କାଢ଼ି କୁଡ଼ି ରଖି ରଖି ମୁଁ ରଖିପାରିବିନି ଲୋ ମା, ସିଏ ଆସିଲେ ରଖିବେ। ଏତେ ଗନ୍ଧିଆ, ଗନ୍ଧିଆ ନୁହଁ, ଏଇଟା ଭଲ ଜିନିଷ କରେ ଯେ, କିନ୍ତୁ କ'ଣ କହିଲୁ, ଭଲସେ ମ୍ୟାନେଜ।
ରହିଲା ମାନେ ଅଳନ୍ଧୁ ହବ ଆଉ କଣ?
ହଁ। ହଁ, ଅଳନ୍ଧୁ ହେଇଛି। ଛି, ଛି ଲୋ। ପୁରା ବର୍ଷ ବର୍ଷ ହେଲା ସଫା ହେଇନି। ଆରେ ମମି। ଏଇଟା 4 ବର୍ଷ ହେଲାଣି ଆସିଥିଲା, ବୁଝିଲୁ? 4 ବର୍ଷ ହେଲାଣି ଏଇଟା ଆସିଥିଲା। ମୁଁ କହିଲି ଲେଟ୍ କରା।
କିଏ ଆଇଲେ ଖାଇବା ପିଇବାକୁ ଦବ।
ହଁ, କିଏ ଆଇଲେ ଖାଇବା ପିଇବା ହବ, ହେଇଗଲା। କିଏ ଆସୁଛି? ଏଇଥର ମୁଁ ପୁରା ମୋ ପାଇଁ ୟୁଜ କରିବି। କେତେ ଭଲ ପ୍ଲେଟ ସେଟ୍।
କାଢିଦେ, ପ୍ଲେଟରେ ଖାଇବ ଏମିତି ସବୁ।
କାଇଁ ଖାଇବା?
ଜଳଖିଆ।
ଆଉ କଣ, ଆଉ କଣ ଲୋକମାନଙ୍କୁ ଖାଲି
ଜଳଖିଆ, ହଁ, ଜଳଖିଆ ଖାଇବ, ପ୍ଲେଟ ଧୋଇକି ଥୋଇଦବ।
ଏଇଟା ହିଁ ରଖିବା।
ହଁ, ସେ ରୋଷେଇ ଘରେ ଥୋଇଦେ।
ହଁ, ମୋର ଯୋଉ ସବୁ ପୁରୁଣା ସବୁ ଯୋଉ ଅଛି, ଯୋଉ ସବୁ ମାନେ ଯୋଉ ବର୍ତ୍ତନ ଅଛି, ସେଇଟା ସବୁ ବାହାରିକି ଫୋପଡ଼ା ହବ। ସୋ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଛି। ଭାବୁଥିଲି କି ଇଭିନିଂ ଟାଇମ୍ରେ ମମିକୁ ନେଇକି ଟିକେ ମଲ୍ ଯିବି, କିନ୍ତୁ ମଲ୍ ଯାଇପାରିଲିନି। ଏବେ ଟିକେ ଯାଉଛି ହସ୍ପିଟାଲ। ମୋ ସାଙ୍ଗ ଗୋଟେ ଆପଏଣ୍ଟମେଣ୍ଟ ନେଇଛି ଗୋଟେ ଡକ୍ଟର ପାଖରେ, ତ ମୋତେ ଏକା ଯିବାକୁ ପଡ଼ିବ, କାହିଁକିନା ଆଙ୍କର ଇଏ ବି ଆପଏଣ୍ଟମେଣ୍ଟ ନେଇଛନ୍ତି ତାଙ୍କ ହେୟାର ସ୍କିନ୍, ମାନେ ହେୟାର ପାଇଁକି ଗୋଟେ ଆପଏଣ୍ଟମେଣ୍ଟ ଅଛି। ତ ସିଏ ସେଇଠିକି ଯିବେ ଆଣ୍ଡ ମୁଁ ଏପଟେ ଏକା ଯିବି। ତ ଚେଞ୍ଜ ହେଇଗଲା ଆଉ ପ୍ଲାନ୍ଟା। ଆଉ ଜଣା ନଥିଲା କି ବୋଧେ ଆଜି ସେ ଆପଏଣ୍ଟମେଣ୍ଟ ଦେବ ବୋଲି ମୋତେ। ତ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି କି ସେ ଡକ୍ଟରର ଆପଏଣ୍ଟମେଣ୍ଟଟା ମିଳିଯାଉ ମିଳିଯାଉ। ବଟ୍ ଅଛି, ମୁଁ ବି ଫ୍ରି ଅଛି, ତ ମାନେ ମୁଁ ଯାଇକି ପହଞ୍ଚିଯିବି। ଏଇଠୁ ଅରାଉଣ୍ଡ 1 ଆୱାରର ବାଟ। ସବୁ ଜିନିଷ ତ ଏଇଠୁ ଘଣ୍ଟେଟାର ବାଟ। ମୁଁ କ'ଣ କରିବି? କୁଆଡ଼େ ଯିବାକୁ ହେଲେ ଲାଗୁଛି ଯେମିତିକି ଗୋଟେ ଦିନଟା ପୁରା ବ୍ଲକ୍ ହେଇଯିବ। ଷ୍ଟିଲ୍ 2:30 ହେଇଛି। ମୋର ମ୍ୟାପ୍ଟା ଟିକେ ନାକୁ ଭଲସେ, ମାନେ ମୋତେ ପିୟୁଷ ଟିକେ କହିଦେବେ କି ଏପଟେ ଏପଟେ ଗଲେ ମୁଁ ଟିକେ ଜାଣିଦେବି, ନହେଲେ ମୋର ଏତେ ଆଇଡ଼ିଆ ନଥାଏ। ତ ଦେଖିବା, ବହୁତ ବାଟ, ମୁଁ ମ୍ୟାପ୍ରେ ଦେଖିକି ଯିବାକୁ ପଡ଼ିବ ମୋତେ। କ୍ୟାବ୍ କରିପାରିଥାନ୍ତି, କିନ୍ତୁ କ୍ୟାବ୍ ଏଇଥିପାଇଁ କରୁନି, it's like ନେଇଯିବ 400 400, ମାନେ 1000 ଟଙ୍କା ମୋର ପଳେଇଯିବ ଖାଲି କ୍ୟାବ୍ରେ। ତ ଭାବିଲି ଟିକେ କଷ୍ଟ କରିଦେବା, ଆଉ କ'ଣ, ଆଉ ଟିକେ ସ୍କୁଟିରେ ପଳେଇବ। କ୍ୟାବ୍ରେ କେତେ କ୍ୟାବ୍ କରିବ, ମାନେ କାଙ୍ଗାଳ ହେଇଯିବ। ହଁ, ତ ବର୍ଷା ପଡ଼ୁଥିଲା ଆଉ ଏବେ ଫାଇନାଲି ପହଞ୍ଚିଲି ମୁଁ ହସ୍ପିଟାଲରେ। ହସ୍ପିଟାଲ ଏମିତିଆ ହେଇଛି ଯେ ମନିପାଲ ହସ୍ପିଟାଲଟା ଏଇଟା, ବାଇକ୍ ପାଇଁକି ଚାର୍ଜେସ୍ ନେଉଛନ୍ତି। ଆଣ୍ଡ that two ଏମିତି ନୁହଁ କି ଗୋଟେ ପର୍ଟିକୁଲାର ଚାର୍ଜେସ୍, it's ଏମିତି ଅଛି କି ଘଣ୍ଟା ପର୍ ଆୱାରକୁ ଚାର୍ଜେସ୍। ମାନେ ଧରି ଘଣ୍ଟାଟା ରହୁଛ, ଦେନ୍ 25 ଟଙ୍କା, ତାପରେ ବଢ଼ି ବଢ଼ି ଯିବ ଯେତେ ଘଣ୍ଟା ରହିବ। ଆଉ ମାନେ କ'ଣ ଏଇଟା ମଲ୍ରେ ତ ଏଠି କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ତ ମଲ୍ରେ ପାର୍କିଂର ଚାର୍ଜେସ୍ ନଥିଲା। ସୋ ମାନେ କ'ଣ କହିବି କୁହ? ଆଣ୍ଡ ମୁଁ ଯେତେବେଳେ ପାର୍କ କରିକି ଆସିଲି ମୋର ସ୍କୁଟି, ତାପରେ ଏମିତି ଭେହିକିଲ୍ସରେ ଲୋକମାନେ କହୁଛନ୍ତି "बैठिए।" କହିଲି, କ'ଣ ପାଇଁ? ନା, "आपको ले जाएंगे।" ମୁଁ କହିଲି, ମୁଁ ଠିକ୍ ଅଛି, ସୁସ୍ଥ ଅଛି, ମୋର ଯିବାର ନାହିଁ। ମାନେ ସେଇଟାରୁ ବି ଚାର୍ଜ କରିଥାନ୍ତେ ଆଉ। Okay, so let's go. And ଏବେ ମୋ ସାଙ୍ଗଟା ଆସିନି, କାହିଁକିନା ପାଗଟା ପୁରା ଘୋଟେଇକି ରହିଛି। ମୁଁ ବି ଷ୍ଟକ୍ ହେଇଯାଇଥିଲି, ମାନେ ମୁଁ ବି ଷ୍ଟକ୍ ହେଇଯାଇଥିଲି ବର୍ଷାରେ, କିନ୍ତୁ ସମୟ ମ୍ୟାନେଜ୍ କରି ପଳେଇ ଆସିଲି। ଏ ତ ଗୋଟେ ମାନେ ଭାରି ମାନେ ଟେନସନ୍ କଥା ହେଉଛି କି ମାନେ ଲଙ୍ଗ ରୁଟ୍କୁ ପୁରା ଟ୍ରାଫିକ୍ ଆଣ୍ଡ ୱେଦର କେତେବେଳେ କ'ଣ ହୁଏ ସେଇଟା ଜଣାପଡ଼େନି। So let's go. So ଡକ୍ଟରର କନସଲଟାନ୍ସି ବହୁତ ଭଲସେ ହେଇଗଲା। ଆଉ ବଢ଼ିଆ ବେଷ୍ଟ ପାର୍ଟ ହେଉଛି ଡକ୍ଟର ବହୁତ ହ୍ୟାଣ୍ଡସମ୍। ତା ପର୍ସନାଲିଟି ଏତେ ଭଲ ଥିଲା ନା, ମୁଁ କ'ଣ କହିବି। ମୁଁ ତାକୁ ହିଁ ଅନେଇଛି, ଏତେ ମାନେ ଏତେ ବଢ଼ିଆ ପର୍ସନାଲିଟି, ଯେଉଁ କୁହନ୍ତିନି ଆଟ୍ରାକ୍ଟିଭ୍ ପର୍ସନାଲିଟି, ତ ସେମିତି କିଛି ଆଟ୍ରାକ୍ଟିଭ୍ ପର୍ସନାଲିଟି ଥିଲା। ଆଉ ମୁଁ ଆଉ ମୋ ସାଙ୍ଗ ବହୁତ ହି ବହୁତ ମାନେ ବହୁତ ଜ୍ୟାଦା ମାନେ କଥା ହେଲୁ। ଲାଗିଲାନି କି ଆମେ ଏତେ ବର୍ଷ ପରେ ଦେଖା ହେଇଛୁ। ତ ସିଏ ସେଇଠି ଅଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ସିଏ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତାକୁ ଟିକେ ଲାଜ ଲାଗୁଛି। ତ ଭୋକ ହେଲାଣି, 7ଟା ବାଜିଗଲାଣି, ତ ମୁଁ ସେଇଥିପାଇଁ ଆସିଛି ଏଇଠି ଟିକେ ନାକୁ ଲାଇକ୍ ଟିକେ ଚାଟ୍ ଫାଟ୍ କ'ଣ ଗୋଟେ ଖାଇଦେବି, ଖାଇକି ବାହାରିଯିବା।
इस टाइम पे भी इतना काम करा दिया तेरे को, यहाँ पे रह के।
ନାଲି ଚା କରି ପିଇଲି।
ନାଲି ଚା ପିଇଲୁ
ବସିଲି।
ତାପରେ?
ପୁଣି ଯାଇ ଗଡ଼ିଲି, ଚାର୍ଜ ସରିଗଲା, ଫୋନ୍ ଦେଖି ଟିକେ ପୁଣି ଚାର୍ଜ ବସେଇକି ଗଡ଼ିଲି। ଆଉ କ'ଣ କରିବି?
ଖାଇଲୁନୁ କିଛି ବନେଇକି?
କ'ଣ ବନେଇ ଖାଇବି?
କିଛି ବି ବନେଇକି ଖାଇଥାନ୍ତୁ। କିଛି ଇଚ୍ଛା ନାହିଁ ନା?
ବାରମଜା ଟିକେ ପକେଇ ଚା ଖାଇଦେଲି, ସଇଲା। ଆଉ ଚିକୁ ବା ଯୋଉ ଖାଇଲେ ମୁଡ଼ିକି।
ଚିକୁ କେତେବେଳେ ଆସିଲେ?
ଆସିଲେ ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟା ହବ।
ମୁଡ଼ିକି ଖାଇଲେ।
ସିଏ କହୁଥିଲେ ଯୋଉ ବେଦନାଟା ବାହାର କରିବା ପାଇଁ, ତୋ ତ ଫୋନ୍ ଲାଗୁନି, ଆଉ ମୁଁ କ'ଣ କରିବି?
କି ଗପୁଥିଲି କେଜାଣି।
ଗପୁ ନାଇଁ, ଗପୁନଥିଲୁ, ଫୋନ୍ ଲାଗୁନଥିଲା।
ଚାର୍ଜ।
ମାନେ ମୁଁ ଜଷ୍ଟ ଆମର ଯୋଉ ଛକର ଗଳିକୁ ଏଣ୍ଟ୍ରି କରୁଛି, ଏତେ ଜୋରସେ ବର୍ଷା ହେଲା ଯେ ଯାହା ହଉ ମାନେ ଭାଗ୍ୟରକୁ ମୋ ରେନକୋଟଟା ନେଇକି ଯାଇଥିଲି, ନହେଲେ ପୁରା ଜୋରସେ ଫସି ଯାଇଥାନ୍ତି, ପୁରା ଓଦା ହେଇଯାଇଥାନ୍ତି। ଏତେ କିଛି ଓଦା ହେଇନି ମୁଁ। ଷ୍ଟିଲ୍ ମୋତେ ଲାଗିଗଲା 9ଟା ହେଇଗଲା ଆସୁ ଆସୁ, 9ଟା ହେଇଗଲା। ଆଉ ମମି ତ କିଛି କରିନି ରୋଷେଇ। ଏବେ ମୁଁ ଆକ୍ଚୁଆଲି କରିଦେଇଥିଲି, ଖିଚିଡ଼ି କରିଦେଇଥିଲି। ଖିଚିଡ଼ିଟା ଖାଇବା, ଖାଇକି ଶୋଇବା। ସୋ ଡିନରରେ ଖିଚୁଡ଼ି କରିଥିଲି ଆଉ ମସରୁମ୍ ତରକାରୀ କରିଥିଲି। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଆଶା କରେ ଆପଣମାନେ ଏଇ ବ୍ଲଗ୍ରେ ଏନ୍ଜୟ କରିଥିବେ ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye and please take care.